ଜୁଆ ଆଡ୍ଡା ଉପରେ ଚଢାଉ, 12ଟି କାର, ଗୋଟିଏ ଅଟୋ, 2,25,000 ଟଙ୍କା ଜବତ, ଜୁଆଡ଼ି ଗିରଫ। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୋଲିସ ପକ୍ଷରୁ ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଅତର୍କିତ ଚଢାଉ କରାଯାଇଥିଲା। ଗୁଣୁପୁର ସହର ରେଗେଡ଼ା ଗ୍ରାମ ନିକଟ ଏକ କାଜୁ ଜଙ୍ଗଲରେ ଜୁଆଡ଼ିମାନେ ଜୁଆ ଖେଳୁଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ରାୟଗଡ଼ା ଡିଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚଢାଉ କରିଥିଲେ। ଚଢାଉ ସମୟରେ ପୋଲିସ 12ଟି ଦାମୀ କାର୍, ଗୋଟିଏ ଅଟୋ ରିକ୍ସା, 19ଟି ମୋବାଇଲ ଫୋନ୍, ତାସ କାର୍ଡ ସହ ଜୁଆଡ଼ି ଖେଳରେ ବ୍ୟବହୃତ କରୁଥିବା ରାୟଲ୍ସ କଏନ୍ ଓ 2,25,990 ଟଙ୍କା ଜବତ କରିବା ସହ 15 ଜଣ ଜୁଆଡ଼ିକୁ ଗିରଫ କରିଛନ୍ତି। ସମସ୍ତ ଜୁଆଡ଼ି ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ଓ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳର ବୋଲି ଆଇଆଇସି ଯଶୋବନ୍ତ ହିଆଲ ଶୁକ୍ରବାର ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଜୁଆଡ଼ିମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି। ଗତକାଲି ରାତ୍ରିରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଅଭିଯୁକ୍ତମାନଙ୍କ ସହ ଟଙ୍କା ଏବଂ କାର୍ ଜବତ କରାଯାଇଛି। ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଇଟିଏନ୍ ଓଡ଼ିଆ।